ମୁଖ୍ୟମନ୍ତ୍ରୀଙ୍କ ଆଗରେ ଡିଟେଲ୍ସ କହିଛି ଏବଂ ଯଦି ମୋ କାମ ନ ହେବ, ମୁଁ ଚଳିତ ବିଧାନସଭାରେ ବିଧାନସଭା ଭିତରେ ପଶି ନିଆଁ ଲଗାଇବି। ଏଇଟା ମୁଁ ଲିଖିତ ଆକାରରେ ବି ମୁଖ୍ୟମନ୍ତ୍ରୀଙ୍କୁ ଦେଇଛି ଏବଂ ଏଇଟା ବିଗତ 2006ରେ ବି କରିକି ଦେଖେଇଥିଲି, ଏଥର ବି ଭଲ କାମ କରିବି ବୋଲି ଦେଇଛି। ଆରଥର ମୋତେ ମୁଖ୍ୟମନ୍ତ୍ରୀ କହିଥିଲେ, ଆପଣ ଖୁସି ହେଇଯାଆନ୍ତୁ, କାମ ହେବ। ଆଜି ବି ମୋତେ କହିଲେ, ଖୁସି ହେଇଯାଆନ୍ତୁ, କାମ ହେବ। ମୁଁ କହିଲି, ସାର୍, ମୁଁ ଚାରିଥର ଆସିଲିଣି, ମୋ କଥା ଶୁଣନ୍ତୁ, ଇନକ୍ୱାରି କରନ୍ତୁ। ଯଦି ଇନକ୍ୱାରିରେ ମୋର କିଛି ଅସୁବିଧା ଅଛି, ତାହେଲେ ମୋତେ ଆପଣ ଯାହା ଦଣ୍ଡ ଦେବେ ମୁଁ ମାନିବା ପ୍ରସ୍ତୁତ। ମୁଁ ସୁଧୀର ଚନ୍ଦ୍ର ମୁଦୁଲି, ଘର ପାଟକୁରା। ବର୍ତ୍ତମାନ ଆମର ନୂଆ ଥାନା ହେଇଛି କୁଦାନଗରୀ, କେନ୍ଦ୍ରାପଡ଼ା ଜିଲ୍ଲା। ମୁଁ ଦୀର୍ଘ 16 ବର୍ଷ ହେଲାଣି ଜିଆର୍ଏସ୍ ଭାବରେ ଗର୍ଦ୍ଦପୁର ବ୍ଲକରେ 9 ବର୍ଷ ଏବଂ ଡେରାବିଶ ବ୍ଲକରେ 7 ବର୍ଷ ମୋର ହେଲାଣି। ଆମର ଗଭର୍ଣ୍ଣମେଣ୍ଟର ଚିଠି ଆସିଲା 27/2/2024ରେ, ଯେଉଁମାନଙ୍କର 5 ବର୍ଷ କମ୍ପ୍ଲିଟ୍ ହେଇଛି ଡେଟ୍ ଅଫ୍ ଜଏନିଂ ଠାରୁ 27/2/24 ସୁଦ୍ଧା, ତାଙ୍କୁ ସବୁ ଏଡିଓ ପଦବୀକି ଉନ୍ନତ କରାଯାଉ। ଏବଂ that two ଦୁଇଟା ତିନିଟା କଣ୍ଡିସନ୍ ରହିଲା, ଯାହାର ତିନିଟା ଦୁଇଟା ସ୍ତ୍ରୀ ନଥିବେ, ଯାହା ନାଁରେ ଭିଜିଲାନ୍ସ କେସ୍ ନଥିବ କି ଲୋକାୟୁକ୍ତ କେସ୍ ନଥିବ, ସେମାନଙ୍କୁ ସମସ୍ତଙ୍କୁ ପଠାଇଦିଅ ଯେଉଁମାନଙ୍କର 5 ବର୍ଷ ହେଲାଣି। କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ରଖି ଆମେ ସେ ଦଳୀୟ ନୁହଁ ବୋଲି ସମ୍ପୃକ୍ତ ବିଡ଼ିଓ, ପିଡି ଏବଂ ବ୍ଲକର ଜଣେ ଅଧୀନସ୍ଥ କର୍ମଚାରୀ ଏବଂ ଡିଆର୍ଡିର ଜଣେ ଅଧୀନସ୍ଥ କର୍ମଚାରୀ, ଇଏ ଗୋଟେ ଗ୍ରୁପ୍ କରି ପିଲାଙ୍କଠାରୁ 50,000ରୁ 60,000 ଟଙ୍କା ଜାଗା ଲେଖି ଆଦାୟ କରିଛନ୍ତି।
ଦଳୀୟ ମାନେ ବୁଝିପାରିଲେ।